ତ ଭାଇମାନେ, ଦମନ ତ ପୁରା ଇଣ୍ଡିଆ ସାରା ଆଗେଇ ଚାଲିଛି। ହେଲେ ଭାଇ, ଦମନକୁ ସେତେ ସକ୍ସେସ୍ ମିଳିପାରୁନି ଯେତିକି ଓଡ଼ିଆରେ ମିଳିପାରିଥିଲା।
ये बड़ी अच्छी बात कही आप।
ଏବଂ କହିବାକୁ ଗଲେ ତ ଆଜିକି 6 ଦିନ ହେଇଗଲାଣି ଦମନ ପୁରା ହିନ୍ଦୀ ରିଲିଜ୍ ହେଇଥିଲା। ହଁ, ରିଲିଜ୍ ହେଲା 3 ଫେବୃଆରୀ, ଆଜି ହେଉଛି 9 ଫେବୃଆରୀ। ତ ଭାଇ, କହିବାକୁ ଗଲେ କାହିଁକି ଏତେ ସକ୍ସେସ୍ ହେଇପାରିଲା ନା କି କ'ଣ ପାଇଁ ଏତେ ମାନେ ବକ୍ସ କଲେକ୍ସନ୍ କରିପାରୁନି ହିନ୍ଦୀରେ? ତ ଭାଇ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ରିଜନ୍ ହେଉଛି ପଠାନ। ହଁ ଭାଇ, ପଠାନ ପୁରା ଇଣ୍ଡିଆ ସାରା ତାଣ୍ଡବ ରଚୁଛି, ମାନେ ତାର ବକ୍ସ ଅଫିସ୍ କଲେକ୍ସନ୍ ପୁରା 1000 କୋଟି ଛୁଇଁବାକୁ ହେଲାଣି। ଆଉ ଭାଇ, ତା ଆଗରେ ଦମନ ମାନେ କିଛି ନା, ମାନେ ତା ଆଗରେ ଠିଆ ବି ହେଇପାରୁନି ଦମନ। ତ ଭାଇ, ଆପଣ ଜାଣିଥିବେ ଯେ ସେଜାଦା ବି ରିଲିଜ୍ ହୋଇଯାଉଥିଲା 10 ତାରିଖରେ। ଆଉ ଭାଇ, ପଠାନର କ୍ରେଜ୍ ଦେଖି ସେଜାଦାର ମେକର୍ସ ମାନେ ପୁରା ତା ଡେଟ୍କୁ ଘୁଞ୍ଚେଇ ଦେଲେ ଆଉ ନେଇଗଲେ 20 ଫେବୃଆରୀକୁ। ଆଉ ଭାଇ, ଦମନ ତ ହେଉଛି ଓଲିଉଡ ଫିଲ୍ମ, ଆଉ ଓଲିଉଡକୁ ମାନେ ଏତେ କେହି ଜାଣିନାହାନ୍ତି ବି ବାହାରେ। ହଁ, ୟୁଟ୍ୟୁବରେ କହିବାକୁ ଗଲେ ପ୍ରମୋସନ୍ ଚାଲିଛି ଭଲସେ, ହେଲେ ଭାଇ ସେତେ ସକ୍ସେସ୍ ଆଣିପାରୁନି, କାହିଁକିନା ଏଠାରେ ଡକୁମେଣ୍ଟାରୀ ଫିଲ୍ମ ସେପଟରେ ଏବଂ ପଠାନ ହେଉଛି ଗୋଟେ ଆକ୍ସନ୍ ଫିଲ୍ମ। ତ ଭାଇ, ଆଜିକା ଜମାନା ସବୁ ୟୁଥ୍ ମାନେ ଦେଖୁଛନ୍ତି ଅଧିକା ଆକ୍ସନ୍ ଫିଲ୍ମକୁ। ତ ଭାଇ, ଆକ୍ସନ୍ ଫିଲ୍ମ ହେଉଛି ପଠାନ, ତ ପଠାନକୁ ଅଧିକା ଦେଖିବାକୁ ଯାଉଛନ୍ତି। ହଁ, ଯଦି ଆମେ କାନ୍ତାର ଗୋଟେ ଉଦାହରଣ ଭାବେ ନେବା, ଭାଇ, କାନ୍ତାର ଭାଇ ଲାଷ୍ଟ 15 ମିନିଟ୍ 20 ମିନିଟ୍ ଯେଉଁଭଳିଆ ଆକ୍ସନ୍ ଥିଲା ଭାଇ, ପୁରା ଲୋକ ତାକୁ ହିଁ ଦେଖି ପୁରା ସପୋର୍ଟ କରିବାକୁ ଲାଗିଲେ। ଆଉ ଭାଇ, ସେତେବେଳେ ବି କିଛି କମ୍ପିଟିସନ୍ ବି ନଥିଲା, ଆଉ ସେତେବେଳେ ସାଉଥର ବି ପୁରା ନାଁ ପୁରା ଚର୍ଚ୍ଚାରେ ଥିଲା। ତ ଏବେ ହେଉଛି କ'ଣ ନା ଭାଇ, ପଠାନ ଅଛି, ପଠାନ ଆଗ ଦମନ ପୁରା ଠିଆ ହେଇପାରୁନି। ତ ଏଟା ଥିଲା ଫାର୍ଷ୍ଟ ରିଜନ୍। ଆଉ ଭାଇ, ଏବେ କେତେ ପିଲା ପୁଣି କମେଣ୍ଟ ସେକ୍ସନରେ କହିବେ, ଭାଇ, ତୁ କାହିଁ ଦମନ ଫିଲ୍ମ ସପୋର୍ଟ କରିନୁ? ଆରେ ଭାଇ, ମୁଁ ଯଦି ସପୋର୍ଟ କରିଛି ନା ଭାଇ, ଚ୍ୟାନେଲରେ ଯାଇ ଦେଖ ଭାଇ, ଯେତେବେଳେ ଦମନ ଫିଲ୍ମ ଷ୍ଟାର୍ଟ ହେଲା ଭାଇ, ପୁରା ତାକୁ ସପୋର୍ଟ କରି କରି ଚାଲିଛି। ଆଉ ଭାଇ, ଏବେ କଥା ମାନେ ସତ କଥା କହୁଛି, ମାନେ କାହିଁକି ଚାଲିପାରୁନି ପୁରା ଇଣ୍ଡିଆ ସାରା? ତ ଭାଇ, ସତ ଯୋଉଟା ପୁରା ସତ ହିଁ କହୁଛି। ତ ଭାଇ, ଏଇଭଳିଆ ଫିଲ୍ମ ଚାଲିବା ଦରକାର ଥିଲା କିନ୍ତୁ ଇଣ୍ଡିଆ ସାରା। ହେଲେ ଭାଇ, କ'ଣ କରିବା ଭାଇ, ଲୋକ ତ ଅଲଗା କିଛି ସପୋର୍ଟ କରୁଛନ୍ତି, ଅଲଗା କିଛି ଦେଖିବାକୁ ପସନ୍ଦ କରୁଛନ୍ତି। ତ ଭାଇ, ଏବେ ସେକେଣ୍ଡ କାରଣ ଯେ କ'ଣ ପାଇଁ ଦମନ ଫିଲ୍ମ ଚାଲିପାରିଲା ନା, ସେ ସେକେଣ୍ଡ ରିଜନ୍ ହେଉଛି ଦମନ ହିନ୍ଦୀ ଗୀତ ଗୁଡ଼ା। ତ ଭାଇ, ଆପଣ ସତରେ କୁହନ୍ତୁ, ମାନେ ହିନ୍ଦୀ ଗୀତଟା ଆପଣ ସେତେ ଭଲ ଲାଗୁଛି ଯେମିତି ଓଡ଼ିଆ ଗୀତ ଭଲ ଲାଗୁଥିଲା? କାହିଁକିନା ଭାଇ, ଋତୁରାଜ ମହାନ୍ତି ଆଉ ବାବୁସାନ ଦାସ ଯୋଉଭଳିଆ ଗୀତ ଗାଇଥିଲେ ଭାଇ, ତାଙ୍କ ଗୀତ ଶୁଣି ପୁରା ପାଗଳା ହେଇଗଲେ ଭାଇ। ତାଙ୍କ ସେଇଦିନ ମ୍ୟୁଜିକଟା ଡାଉନଲୋଡ୍ କରି ଭାଇ ମ୍ୟୁଜିକରେ ରଖିଲି ଆଉ ସବୁଦିନ ଶୁଣୁଥିଲି। ଆଉ ଭାଇ, ହିନ୍ଦୀ ଯୋଉ ଲିରିକ୍ସ ଗୁଡ଼ା ଦିଆହେଇଛି, ଯୋଉଗୁଡ଼ା ଗୀତ ସବୁ ଚାଲୁଛି ଭାଇ, ଏତେ ବି ଖାସ୍ ଲାଗୁନି। ହଁ, ଭଲ ଲାଗୁଛି ମ୍ୟୁଜିକ୍ ଗୁଡ଼ା, କାହିଁକିନା ସବୁ ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଛନ୍ତି। ହେଲେ ଭାଇ, ଗୀତର ଲିରିକ୍ସ ଆଉ ଯୋଉ ଗୀତ ଯୋଉ ଗାଇବା ଷ୍ଟାଇଲଟା ଭାଇ, ଏତେ ଖାସ୍ ଲାଗୁନି। ଭାଇ, ଗୌରବ ଆନନ୍ଦ ନିଜେ ବି ଏକଥା କହିଥିଲେ ଏବଂ ଋତୁରାଜ ମହାନ୍ତି ସିଏ ବି ଏକଥା କହିଥିଲେ। ଭାଇ, ସିଏ କହିଲେ, ମୁଁ କ'ଣ ଗୀତ ଗାଇପାରେ ହିନ୍ଦୀର? ତ ତାକୁ କାହିଁ ଦିଆହେଲା ନା? ତ ଭାଇ, ସେଇ କଥା ଠିକ୍। ତ ଭାଇ, ଠିକ୍ ସେ ଯଦି ଗୀତ ବି ବନାଇଥାନ୍ତା ଭାଇ, ଯଦି ଗୀତଟା ହେଉଛି ମେନ୍ ଆଟ୍ରାକ୍ସନ୍, କାହିଁକିନା ଗୀତରେ ଅଧିକା ଭ୍ୟୁଜ୍ ଯାଏ। ଆପଣ ଦେଖିବେ ସାଉଥ୍ ଫିଲ୍ମରେ କି ବଲିଉଡ ଫିଲ୍ମରେ, ତ ତାଙ୍କର ଗୀତ ଦେଖିବା ପାଇଁ 100 ମିଲିୟନ ପ୍ଲସ୍ ଉପରୁ ଭ୍ୟୁଜ୍ ପଳାଏ, ସେଇଠୁ ତାଙ୍କୁ ଲୋକ ଜାଣି ଦିଅନ୍ତି। ତ ଭାଇ, ଆଉ ଭାଇ, ଦମନ ଫିଲ୍ମ ଏତେ ଭ୍ୟୁଜ୍ ଯାଇନି, ମାନେ 600 କେ, 700 କେ, 1 ମିଲିୟନ, ହଁ, ଅତି ବେଶୀରେ କହିବାକୁ ଗଲେ 5 ମିଲିୟନ କି 6 ମିଲିୟନ, ତାଠୁ ବି ଅଧିକା ଭ୍ୟୁଜ୍ ହିଁ ଯାଇନି। ତ ଭାଇ, ଏଟା ହିଁ ଥିଲା ଗୋଟେ ମେନ୍ ପଏଣ୍ଟ ଯେ ଦମନ ଫିଲ୍ମ ଗୀତଟା ଏତେ ଖାସ୍ ହେଇନି ବୋଲି ଦମନ ଫିଲ୍ମଟି ପୁରା ଡାଉନ୍ ହେଇଗଲା। ଆଉ ଯଦି ଭାଇ ଆମେ ବୁକ୍ ମାଇ ଶୋ ଚେକ୍ କରିବା, ତେବେ ଆଜି ଡେଟ୍ରେ ଦେଖିବେ ସବୁ ହଲ୍ ଗୋଟେ ଗ୍ରୀନ୍ ଚିହ୍ନ ଦେଖାଉଛି ଦମନକୁ, ମାନେ ଠିକ୍ ଠାକ୍ ହଲ୍ ଅଛି। ମାନେ ରିଲିଜ୍ ହେବା ପରଠୁ ତ ମାନେ ହଲ୍ ସଂଖ୍ୟା କମିଛି, ମାନେ ଯେତିକି ହଲ୍ ଦିଆଯାଇଥିଲା ତାଠୁ ହଲ୍ ସଂଖ୍ୟା କମିଛି। ହେଲେ କହିବାକୁ ଗଲେ ଭାଇ, ଆପଣ ଯଦି କାଲି ଡେଟ୍ରେ ଦେଖିବେ ଭାଇ, ପୁରା ହଲ୍ କମି ଯାଉଛି। ଭାଇ, ମୁମ୍ବାଇରେ ଦେଖିବେ ଯଦି ଆପଣ, ଗୋଟେ ହଲ୍ ରହୁଛି। ଭାଇ, ଦିଲ୍ଲୀରେ ଯଦି ଦେଖିବେ, ହଁ, କିଛି ମାନେ 5ଟା କି 6ଟା ମାନେ ଥିଏଟର ସ୍କ୍ରିନ୍ ଦିଆଯାଉଛି। ଆଉ ଭାଇ, କ'ଣ କହିବା, ଏବେ ତ ହଲ୍ ସଂଖ୍ୟା କମୁଛି, ସ୍କ୍ରିନ୍ ସଂଖ୍ୟା କମୁଛି। କାହିଁ କମୁଛି ନା ଭାଇ, ଏତେ ଲୋକ ସପୋର୍ଟ ହିଁ କରୁନାହାନ୍ତି, ତ ସେମାନେ କାହିଁକି ଲସ୍ ସହିବେ? ତ ସେଥିପାଇଁ ସେମାନେ ସ୍କ୍ରିନ୍ ସଂଖ୍ୟା କମେଇ ଦେଉଛନ୍ତି ଏବଂ ହଲ୍ ସଂଖ୍ୟା କମେଇ ଦେଉଛନ୍ତି। ଏବଂ ଇଏ ଛଡ଼ା ଯଦି ଆମେ ଥାର୍ଡ ପଏଣ୍ଟକୁ ଯିବା, ତ ଭାଇ, ସେଟା ଲେଟ୍ ରିଲିଜ୍। ତ ଏ ବହୁତ ଲେଟ୍ରେ ସେମାନେ ରିଲିଜ୍ କଲେ ଆଉ ଭାଇ ପଠାନ ପାଖାପାଖି ନେଇ ଆଇଲେ। ଭାଇ, ଏମାନେ ଯଦି କାନ୍ତାର ଭଳିଆ ମାନେ 14 ଦିନ କି 15 ଦିନ ଭିତରେ ସବୁ କରିକି ରିଲିଜ୍ କରିଥାନ୍ତେ, ତ ସେତେବେଳେ କିଛି ଗୋଟେ ହେଇପାରିଥାନ୍ତା। ହେଲେ ଭାଇ, 2 ମାସ 3 ମାସ ଲଗେଇଲେ ମାନେ ରିଲିଜ୍ ପାଇଁ, ତ ଏତେ ଦିନ ଲଗେଇଲେ ମାନେ ଭାଇ, ଲୋକଙ୍କର ମାନେ କ୍ରେଜ୍ କମିଗଲା ଫିଲ୍ମ ଦେଖିବା ପ୍ରତି। ତ ଭାଇ, ଆଉ ଫିଲ୍ମ ଦେଖିବା ପାଇଁ ଗଲେ ହିଁ ନାହିଁ। ତ ଭାଇ, ଏଇ ଗୁଡ଼ା ହିଁ ଥିଲା ମେନ୍ ପଏଣ୍ଟ ଯେ କାହିଁକି ଦମନ ଫିଲ୍ମ ହିନ୍ଦୀରେ ଚାଲି ପାରିଲା ନା। ତ ଭାଇ, କହିବାକୁ ଗଲେ ମୁଁ ତ ଏବେ କୁହାଯାଏ ଭାଇ, ଯେଉଁମାନେ ହିନ୍ଦୀ ଲୋକ ଦେଖୁଛ ଯଦି, ଆଉ ଭାଇ, ଯେଉଁମାନେ ଓଡ଼ିଆ ଲୋକ ଦେଖୁଛ ଭାଇ, ଦମନ ଫିଲ୍ମ ଏପର୍ଯ୍ୟନ୍ତ ଦେଖିନ, ସେମାନେ ନିଶ୍ଚୟ ସପୋର୍ଟ କର ଦମନ ଫିଲ୍ମକୁ ହିନ୍ଦୀରେ। କାହିଁକିନା ଭାଇ, ଏଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଉଠେଇବା ଦରକାର ଫିଲ୍ମଟା। ଆଉ ଭାଇ, ୟାକୁ ଯଦି ସପୋର୍ଟ ନ କରିବା, ତବେ କିଛି ହେଇପାରେନି ତାପରେ। ଏବଂ ଭାଇ, ଇଏ ଛଡ଼ା ମୁଁ ଗୋଟେ ଆଜି ଫଟୋ ଦେଖିଲି, ଆଉ ଭାଇ, ମୁଁ ଦେଖିଲି କ'ଣ ଅମ୍ଳାନ ସାର୍ଙ୍କ ପଠାନ ଏଣ୍ଟ୍ରି ହେଇଗଲା କି?
मैं नहीं मानता।
ଭାଇ, ଯେମିତି ଫଟୋ ଠିକ୍ ସେ ଭାଇ ଦେଖିଦେଲି ଭାଇ, ତାପରେ ଯାଇ ଜଣାପଡ଼େ ଯେ କ'ଣ ହେଇଛି। ଭାଇ, ଆକ୍ଚୁଆଲି ଏ ଫଟୋରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଇଏ ପୂର୍ବରୁ କ'ଣ ନା ପ୍ରସ୍ତାବ ନାମର ପୋଷ୍ଟର ସେଠି ମରା ହେଇଥିଲା ଭାଇ, ତାକୁ ମାନେ ସେଇଟା ଟିକେ କଟ୍ ହେଇଯାଇଛି ପୋଷ୍ଟରଟା, ତାପରେ ପଠାନ ପୋଷ୍ଟରଟା ମରାଯାଇଛି। ଭାଇ, ମୁଁ ଯେତେବେଳେ ଫାଷ୍ଟ ଥର ପୋଷ୍ଟରଟା ଦେଖିଲି ଭାଇ, ଫଟୋଟା ଦେଖିଲି, ମୁଁ ଭାବିଲି ସଲମାନ ଖାନଙ୍କ ଜାଗାରେ ବୋଧେ ଅମ୍ଳାନ ସାର୍ଙ୍କ ଏଣ୍ଟ୍ରି ଗଲା ପଠାନ ନା କ'ଣ। ହଉ ଭାଇ, ସେ ଯାଉ ଛାଡ଼। ତ ବାସ୍ ଭାଇ, ଏତିକି କରିଥିଲେ ଭିଡ଼ିଓରେ। ଆପଣଙ୍କୁ ଦମନ ହିନ୍ଦୀ ଗୀତଟା କ'ଣ ଲାଗୁଛି ନିଶ୍ଚୟ କ'ଣ ଜଣାଇ ପାରିବେ। ଯଦି ଭିଡ଼ିଓ ବୋଲେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have good day.